ଆଜିର ଏହି କାଳାଂଶକୁ ମୁଁ ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି। କାଳାଂଶ ଆରମ୍ଭରୁ ସମସ୍ତେ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ଶାନ୍ତି ଶାନ୍ତି ଶାନ୍ତି। ସୁସ୍ଥ। ଆମେ ସମସ୍ତେ ପଢୁଥିଲେ ରାଜନୀତି ବିଜ୍ଞାନର ପ୍ରଥମ ପାଠ, ଯାହା ନାଁ କ'ଣ ଅଛି ପିଲାମାନେ? ନା ଯାହା ନାଁ ହେଉଛି କେନ୍ଦ୍ର କାର୍ଯ୍ୟପାଳିକା। କେନ୍ଦ୍ର କାର୍ଯ୍ୟପାଳିକାରେ ଆମେ କାହା ବିଷୟରେ ପଢ଼ିଥିଲେ କହିଲ? ନା ରାଷ୍ଟ୍ରପତିଙ୍କ ବିଷୟରେ ପଢ଼ିଥିଲେ। ଆଚ୍ଛା, ଆମେ ରାଷ୍ଟ୍ରପତିଙ୍କୁ ନେଇକି ମୁଁ କିଛି ପ୍ରଶ୍ନ ପଚାରିବି ତମମାନଙ୍କୁ, ଦେଖିବା କିଏ ତାର ଠିକ ଉତ୍ତର କହିଲ। ଆମର ସାମ୍ବିଧାନିକ ରାଷ୍ଟ୍ର ମୁଖ୍ୟ କିଏ? ନା ରାଷ୍ଟ୍ରପତି। ରାଷ୍ଟ୍ରପତି ହେବା ପାଇଁ ଜଣେ ବ୍ୟକ୍ତିଙ୍କୁ ଅନନ୍ୟ କେତେ ବର୍ଷ ବୟସ ହେଇଥିବା ଆବଶ୍ୟକ? 35 ବର୍ଷ। ଆଚ୍ଛା, ତାପରେ କହିଲ, ରାଷ୍ଟ୍ରପତି ଯଦି ତାଙ୍କ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ଇସ୍ତଫା ଦିଅନ୍ତି, ନଚେତ ତାଙ୍କର ଅକସ୍ମାତ ମୃତ୍ୟୁବରଣ ହୁଏ, ନତୁବା ତାଙ୍କୁ ମହାଭିଯୋଗ ପ୍ରସ୍ତାବ ଦ୍ୱାରା ବହିଷ୍କାର କରାଯାଏ, କହିଲେ କିଏ ଅସ୍ଥାୟୀ ରାଷ୍ଟ୍ରପତି ରୂପେ ଦାୟିତ୍ୱ ତୁଲାନ୍ତି? କୁହ ଦେଖିବା, ଅସ୍ଥାୟୀ ରାଷ୍ଟ୍ରପତି ରୂପେ କିଏ ଦାୟିତ୍ୱ ତୁଲାନ୍ତି? ନା କିଏ ତୁଲାନ୍ତି ପିଲାମାନେ? ସମସ୍ତେ ଆମେ ଜାଣିଛେ କିଏ ତୁଲାନ୍ତି ନା ଉପରାଷ୍ଟ୍ରପତି। କିଏ ଦାୟିତ୍ୱ ତୁଲାନ୍ତି? ଉପରାଷ୍ଟ୍ରପତି। ତ ଆଜି ଆମେ କାହା ବିଷୟରେ ପଢିବା? ଉପରାଷ୍ଟ୍ରପତିଙ୍କ ବିଷୟରେ ପଢିବା। ଆମେ ପଢିବା ଉପରାଷ୍ଟ୍ରପତିଙ୍କ ବିଷୟରେ। ଆଚ୍ଛା ପିଲାମାନେ, ଉପରାଷ୍ଟ୍ରପତି, ରାଷ୍ଟ୍ରପତିଙ୍କୁ ପ୍ରେସିଡେଣ୍ଟ କୁହାଯାଉଛି, ଉପରାଷ୍ଟ୍ରପତିଙ୍କୁ କ'ଣ କୁହାହବ? ନା ଭାଇସ୍ ପ୍ରେସିଡେଣ୍ଟ। ଉପରାଷ୍ଟ୍ରପତିଙ୍କ ବିଷୟରେ ପଢିବା ପୂର୍ବରୁ ଆଚ୍ଛା କହିଲ, ବର୍ତ୍ତମାନ କିଏ ଉପରାଷ୍ଟ୍ରପତି ଅଛନ୍ତି? ନା ସେ ଏମ୍ ଭେଙ୍କିୟା ନାଇଡୁଜୀ ଅଛନ୍ତି, ହଁ ନା ନାଇଁ? ତ ଉପରାଷ୍ଟ୍ରପତିଙ୍କ ବିଷୟରେ ପ୍ରଥମେ ଆମେ ଦେଖିବା ଯୋଗ୍ୟତା। ବୁଝା ପଡ଼ିଲା? ଫାଷ୍ଟ ପିଲାମାନେ ତମେ ଜାଣ, ଉପରାଷ୍ଟ୍ରପତି ଆମ ସମ୍ବିଧାନର ଧାରା 63ରେ ଲେଖାଯାଇଛି, ବହିରେ ନାହିଁ କିନ୍ତୁ ତମେ ସବୁ ଜାଣିଥାଅ। କୋଉଥିରେ ଲେଖାଯାଇଛି ପିଲାମାନେ? ନା ଆର୍ଟିକଲ 63, ଧାରା 63ରେ ଆମ ସମ୍ବିଧାନରେ ଲେଖାଯାଇଛି ଯେ ଭାରତର ଶାସନ ବ୍ୟବସ୍ଥାରେ ଉପରାଷ୍ଟ୍ରପତି ଗୋଟେ ପଦବୀ ରହିବ। ବୁଝା ପଡ଼ିଲା? ଉପରାଷ୍ଟ୍ରପତି ବୋଲି ଗୋଟେ ପଦବୀଟେ ରହିବ ଆମ ଶାସନ ବ୍ୟବସ୍ଥାରେ କହିକି ଆର୍ଟିକଲ 63ରେ ଲେଖା ହେଲା ବା ଧାରା 63ରେ ଲେଖାଯାଇଛି। ଏବେ ଆମେ ଦେଖିବା ଉପରାଷ୍ଟ୍ରପତି ହେବାକୁ ହେଲେ କ'ଣ କ'ଣ ଯୋଗ୍ୟତା ଥିବାକୁ ପଡ଼ିବ। କ'ଣ ଦେଖିବା ପିଲାମାନେ? ନା ଉପରାଷ୍ଟ୍ରପତିଙ୍କ ଯୋଗ୍ୟତା। ଯୋଗ୍ୟତା ପିଲାମାନେ, ଯୋଗ୍ୟତାରେ ଫାର୍ଷ୍ଟ ପଏଣ୍ଟ ମୁଁ କହିଲି, ଯୋଗ୍ୟତା ପଡ଼ିଲା ମାନେ ପିଲାମାନଙ୍କ ପାଖରେ ଗୋଟେ ପଏଣ୍ଟ ଅଛି। ଫାର୍ଷ୍ଟ ହେଉଛି ସେ ଜଣେ ଭାରତୀୟ ନାଗରିକ ହୋଇଥିବେ। ରାଷ୍ଟ୍ରପତିଙ୍କର ବି ଆମେ ସେମ୍ ପଢ଼ିଥିଲେ ନା, ସେ ଜଣେ ଭାରତୀୟ ନାଗରିକ ହୋଇଥିବେ। ତାଙ୍କୁ ଅନନ୍ୟ କେତେ ବର୍ଷ ହୋଇଥିବ? ନା ପିଲାମାନେ, ରାଷ୍ଟ୍ରପତି ହେବା ପାଇଁ କେତେ ବର୍ଷ ଦରକାର କହିଥିଲା? 35 ବର୍ଷ। ତ ଉପରାଷ୍ଟ୍ରପତି ହେବା ପାଇଁ ବି ତାଙ୍କୁ ଅନ୍ୟୁନ କେତେ ବର୍ଷ ହେଇଥିବାକୁ ପଡ଼ିବ? ନା 35 ବର୍ଷ, 35 ବର୍ଷ ବୟସ ହୋଇଥିବା ଆବଶ୍ୟକ। ମନେ ରହିଲା? ଆଚ୍ଛା, ରାଷ୍ଟ୍ରପତି ହେବା ପାଇଁ ମୁଁ କମ୍ପେୟାର କରୁଛି କାହିଁକି ନା ତମକୁ ମନେ ରହିବ କହିକି। ଲୋକସଭାର ସଭ୍ୟ ହେବାର ଯୋଗ୍ୟତା ଥିବାକୁ ପଡ଼ିବ, କିନ୍ତୁ ଉପରାଷ୍ଟ୍ରପତି ହେବା ପାଇଁ ରାଜ୍ୟସଭାର ସଭ୍ୟ ହେବା ପାଇଁ ଯୋଗ୍ୟତା ଥିବା ଦରକାର। ପିଲାମାନେ, କୋଉଠି ଲେଖିଦବନି ଯେ ରାଜ୍ୟସଭାର ସଭ୍ୟ ହୋଇଥିବେ। ରାଜ୍ୟସଭାର ସଭ୍ୟ ହେବା ପାଇଁ ଯୋଉ ଯୋଗ୍ୟତା ଦରକାର, ଜଣେ ବ୍ୟକ୍ତି ଉପରାଷ୍ଟ୍ରପତି ହେବାକୁ ଚାହୁଁଛନ୍ତି ଯଦି, ତାଙ୍କ ପାଖରେ ସେ ଯୋଗ୍ୟତା ଥିବା ଆବଶ୍ୟକ। ତ ରାଜ୍ୟସଭାର ସଭ୍ୟ ହେବା ପାଇଁ ଯୋଗ୍ୟତା ଥିବା ଆବଶ୍ୟକ। ମନେ ରହିଲା ପିଲାମାନେ କ'ଣ କ'ଣ କହିଲି? ଫାର୍ଷ୍ଟ ନା ଭାରତୀୟ ନାଗରିକ। ସେକେଣ୍ଡ ମୁଁ କ'ଣ କହିଛି ନା ତାଙ୍କୁ ଅନ୍ୟୁନ୍ୟ 35 ବର୍ଷ ବୟସ ହୋଇଥିବ। ଥାର୍ଡ କ'ଣ କୁହାଗଲା ନା ସେ ରାଜ୍ୟସଭାର ସଭ୍ୟ ହେବା ପାଇଁ ଯୋଗ୍ୟତା ଥିବା ଦରକାର। ଫୋର୍ଥ ପଏଣ୍ଟ କ'ଣ ହବ ନା ଫୋର୍ଥ ପଏଣ୍ଟ ହବ ସେ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ, ସେ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ କୌଣସି, ସାରାଂଶ ଖାତାରେ ଲେଖ ପିଲାମାନେ ସବୁ ପଏଣ୍ଟ କରିକି, ସେ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ କୌଣସି ଲାଭଜନକ ଉଚ୍ଚ ପଦବୀରେ ନଥିବେ। ମନେ ରହିଲା? ସେ କୌଣସି ଉଚ୍ଚ ପଦବୀରେ ରହିଲେ ହବନି, ସେ ଉଚ୍ଚ ପଦବୀରେ ନଥିବାକୁ ପଡ଼ିବ। ତ ଲାଷ୍ଟ ପଏଣ୍ଟ ହେଲା ଆମର ଫିଫ୍ଥ ପଏଣ୍ଟ ନା ଫିଫ୍ଥ ପଏଣ୍ଟ ପିଲାମାନେ କ'ଣ? ଫିଫ୍ଥ ପଏଣ୍ଟ ହେଉଛି ସେ ସଂସଦ, ପିଲାମାନେ ଏଠି ସଂସଦ ଅର୍ଥ କାହାକୁ ବୁଝାଉଛି ନା ଲୋକସଭା ଆଉ ରାଜ୍ୟସଭାକୁ, କିମ୍ବା ରାଜ୍ୟ ବିଧାନମଣ୍ଡଳର ରାଜ୍ୟ ବିଧାନମଣ୍ଡଳ ଅର୍ଥ ବିଧାନସଭା ଓ ବିଧାନ ପରିଷଦ। ମାନେ ସିଏ ସଂସଦ, ରାଜ୍ୟ ବିଧାନ, ବହିରେ ଦେଇଛି ଏ ୱାର୍ଡକୁ, ସେ ସଂସଦ ବା ରାଜ୍ୟ ବିଧାନମଣ୍ଡଳର ସଦସ୍ୟ ନଥିବେ। ଯଦି ଥିବେ ତେବେ ସେ ଉପରାଷ୍ଟ୍ରପତି, ଯଦି ସେ ସଦସ୍ୟ ଥିବେ ତେବେ ଉପରାଷ୍ଟ୍ରପତି ପଦବୀ ପାଇଁ ନିର୍ବାଚନ ଲଢ଼ିବା ସମୟରେ ସେଇ ପଦବୀରୁ ତାଙ୍କୁ ବାହାରି ଯିବାକୁ ପଡ଼ିବ। ତ ତମକୁ ମୁଁ ବୁଝାଉଛି, ସଂସଦ ଅର୍ଥ ହେଉଛି ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନମଣ୍ଡଳ ଅର୍ଥ ହେଉଛି ବିଧାନସଭା, ବିଧାନ ପରିଷଦ। ତାର ଅର୍ଥ ଏଠି ସିମ୍ପଲି କୁହାଯାଉଛି ଯେ ଯିଏ ଉପରାଷ୍ଟ୍ରପତି ହେବାକୁ ଚାହୁଁଛନ୍ତି ସେ ଲୋକସଭା, ରାଜ୍ୟସଭା, ବିଧାନସଭା, ବିଧାନ ପରିଷଦର ସଦସ୍ୟ ନଥିବେ। ଯଦି ଥିବେ ତେବେ ଉପରାଷ୍ଟ୍ରପତି ରୂପେ ଶପଥ ନେବା ପୂର୍ବରୁ ତାଙ୍କର ସେଇ ପଦବୀର ଅନ୍ତ ଘଟିବ। ବୁଝା ପଡ଼ିଲା ଉପରାଷ୍ଟ୍ରପତିଙ୍କ ଯୋଗ୍ୟତା? ଯୋଗ୍ୟତା ପରେ ଆମେ ଏବେ ଦେଖିବା ଉପରାଷ୍ଟ୍ରପତିଙ୍କର ନିର୍ବାଚନ ପ୍ରଣାଳୀ, କେମିତି ତାଙ୍କୁ ବଛାଯାଉଛି। ତ ଆମେ କ'ଣ ଦେଖିବା ନା ଉପରାଷ୍ଟ୍ରପତିଙ୍କର ନିର୍ବାଚନ ପ୍ରକ୍ରିୟା। ପିଲାମାନେ, ଉପରାଷ୍ଟ୍ରପତିଙ୍କର ନିର୍ବାଚନ ପ୍ରକ୍ରିୟା ବିଷୟରେ ସମ୍ବିଧାନର ଧାରା 66ରେ ବର୍ଣ୍ଣନା କରାଯାଇଛି। କୋଉଠି କରାଯାଇଛି ପିଲାମାନେ ନା 66, ଆର୍ଟିକଲ 66ରେ ଉପରାଷ୍ଟ୍ରପତିଙ୍କ ନିର୍ବାଚନ ପ୍ରକ୍ରିୟା ବିଷୟରେ ବର୍ଣ୍ଣନା କରାଯାଇଛି। ଉପରାଷ୍ଟ୍ରପତିଙ୍କର ନିର୍ବାଚନ କେମିତି ହେବ? ରାଷ୍ଟ୍ରପତିଙ୍କ ନିର୍ବାଚନରେ ଆମେ କ'ଣ ପଢ଼ିଥିଲେ? ସଂସଦ ଏବଂ ରାଜ୍ୟ ବିଧାନମଣ୍ଡଳର ସଦସ୍ୟମାନଙ୍କୁ ନେଇକି ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି। ଉପରାଷ୍ଟ୍ରପତି ବି ନିର୍ବାଚନ ହେବା ପାଇଁ ନିର୍ବାଚନ ମଣ୍ଡଳୀ ଗଠନ କରାହେବ, କିନ୍ତୁ ତାଙ୍କୁ କିଏ ବାଛିବେ ପିଲାମାନେ ନା ସଂସଦର ସମସ୍ତ ସଦସ୍ୟମାନଙ୍କୁ ନେଇ ଗଠିତ ନିର୍ବାଚନ ମଣ୍ଡଳୀ ଦ୍ୱାରା ଉପରାଷ୍ଟ୍ରପତିଙ୍କୁ ନିର୍ବାଚିତ କରାଯାଏ। ସଂସଦର ସମସ୍ତ ସଦସ୍ୟ, ପିଲାମାନେ ମନେ ରଖ, ତମେ କହିବ ଗୁରୁମା ଏମିତି କ'ଣ କହିଲେ? ନା ନାଇଁ, ସଂସଦରେ ମନୋନୀତ ସଦସ୍ୟ ଅଛନ୍ତି, ନିର୍ବାଚିତ ସଦସ୍ୟ ଅଛନ୍ତି। କାରଣ ଆମର ରାଷ୍ଟ୍ରପତି ବି ବାଛୁଛନ୍ତି ନା କେତେ ଜଣଙ୍କୁ, ରାଜ୍ୟସଭା ପାଇଁ 12 ଜଣଙ୍କୁ, ଲୋକସଭା ପାଇଁ 2 ଜଣ, ସବୁ ସଦସ୍ୟ ସଂସଦ ଅର୍ଥାତ୍ ଲୋକସଭା ଓ ରାଜ୍ୟସଭାରେ ସମସ୍ତ ସଦସ୍ୟଙ୍କୁ ନେଇ ଗଠିତ ନିର୍ବାଚନ ମଣ୍ଡଳୀ ଦ୍ୱାରା ଉପରାଷ୍ଟ୍ରପତିଙ୍କୁ ବଛା ହେବ। କେମିତି ବଛା ହେବ ନା ଆନୁପାତିକ ପ୍ରତିନିଧିତ୍ୱ, ଆନୁପାତିକ ପ୍ରତିନିଧିତ୍ୱ ଏକକ ହସ୍ତାନ୍ତରୀୟ ଗୁପ୍ତ ମତଦାନ ଦ୍ୱାରା। ମତଦାନ ଦ୍ୱାରା ନିର୍ବାଚିତ ହୁଅନ୍ତି। କିଏ ନିର୍ବାଚିତ ହୁଅନ୍ତି ପିଲାମାନେ? ନା ଉପରାଷ୍ଟ୍ରପତି। ୱାର୍ଡ ଆସିଲା ଏଠି ଦେଖ ପିଲାମାନେ, ଆନୁପାତିକ ପ୍ରତିନିଧିତ୍ୱ। ତମ ବହିରେ ଖାଲି ଗୋଟେ ୱାର୍ଡ ଦେଇଦେଲା, କିଛି ବୁଝେଇନି। ଆନୁପାତିକ ପ୍ରତିନିଧିତ୍ୱ ଅର୍ଥାତ୍ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ଭୋଟ ପାଇବା ପରେ ଯିଏ ବିଜୟ ଲାଭ କରୁଛି। ଆଉ ସବୁ ନିର୍ବାଚନ ଅଛି, ଯିଏ ସବୁଠୁ ଅଧିକ ଭୋଟ ପାଇଥିବ ସିଏ ଜିତିବ। ଏଇଟା ସେମିତି ନାହିଁ, ନିର୍ଦ୍ଦିଷ୍ଟ ସଂଖ୍ୟକ ଭୋଟ, ଆନୁପାତିକ ପ୍ରତିନିଧିତ୍ୱ, ଏକକ ହସ୍ତାନ୍ତରୀ। ୱାର୍ଡ ଖାଲି ଗୋଟେ ବହିରେ ଦେଇଦେଇଛି, କିନ୍ତୁ ତାର ଅର୍ଥ ବହୁତ ଅଛି। ଯେତେବେଳେ ଉପରାଷ୍ଟ୍ରପତି ପଦବୀ ପାଇଁ ନିର୍ବାଚିତ ହୁଏ, କ୍ୟାଣ୍ଡିଡେଟ୍ ମାନଙ୍କର ଭୋଟଟା ଉପଯୁକ୍ତ ପ୍ରାର୍ଥୀକୁ ଯିବା ଆବଶ୍ୟକ। ଯେଉଁ ପ୍ରାର୍ଥୀ ସବୁଠୁ କମ୍ ସଂଖ୍ୟକ ଭୋଟ ପାଇଛନ୍ତି, ତାଙ୍କ ଭୋଟଟିକୁ ଅନ୍ୟମାନଙ୍କ ମଧ୍ୟରେ ବାଣ୍ଟି ଦିଆଯିବ। ସେଟା ତମେ ଆଗକୁ ପଢ଼ିବ ବଡ଼ ହେଲେ। ଏକକ ହସ୍ତାନ୍ତରୀୟ ସେଇଟା ପାଇଁ କୁହାଗଲା, ଭୋଟଟି ହସ୍ତାନ୍ତରୀୟ ହେଉଛି। ଆଉ ଗୁପ୍ତ ମତଦାନ ପିଲାମାନେ, ପରୀକ୍ଷାରେ ଜଣେ ଉପରାଷ୍ଟ୍ରପତିଙ୍କ ନିର୍ବାଚନରେ ସବୁ ଲେଖିଛି, ଆନୁପାତିକ ପ୍ରତିନିଧିତ୍ୱ ସଂସଦ ଦ୍ୱାରା ଆନୁପାତିକ ପ୍ରତିନିଧିତ୍ୱ ଏକକ ହସ୍ତାନ୍ତରୀୟ ମତଦାନ ଦ୍ୱାରା ନିର୍ବାଚିତ ହୁଅନ୍ତି। ତଥାପି ମାର୍କ କଟିଯିବ ପିଲାମାନେ। ଗୁପ୍ତ ମତଦାନ, ନିର୍ବାଚନ ଓପେନଲି ହଉନି, ପବ୍ଲିକାଲି ହଉନି, ସେଇଟା ଗୁପ୍ତରେ ହଉଛି। ବୁଝା ପଡ଼ିଲା ତ? ଉପରାଷ୍ଟ୍ରପତି ଆନୁପାତିକ ପ୍ରତିନିଧିତ୍ୱ, ଏକକ ହସ୍ତାନ୍ତରୀୟ, ଗୋପନୀୟ ବା ଗୁପ୍ତ ମତଦାନ ବା ଗୋପନୀୟ ମତଦାନ ଦ୍ୱାରା ନିଯୁକ୍ତି ହୋଇଥାନ୍ତି। ଏହା ବିଷୟରେ ଆର୍ଟିକଲ 66ରେ ଲେଖା ହେଇଛି। ତାପରେ ଆମେ ଦେଖିବା ଶପଥ। ପିଲାମାନେ, ରାଷ୍ଟ୍ରପତିଙ୍କ ଶପଥ ପାଠ ବିଷୟରେ ଦେଇଛି ବହିରେ, କିନ୍ତୁ ଉପରାଷ୍ଟ୍ରପତିଙ୍କ ଶପଥ ପାଠ ବିଷୟରେ ବହିରେ କୋଉଠି ବି ଦେଇନି। କିନ୍ତୁ ଜାଣିତ, ଉପରାଷ୍ଟ୍ରପତିଙ୍କର ଶପଥ ପାଠ ବିଷୟରେ ସମ୍ବିଧାନର ଧାରା 69ରେ ବର୍ଣ୍ଣନା କରାଯାଇଛି, ଆର୍ଟିକଲ 69। ତମେ କହିବ, କିଏ ଉପରାଷ୍ଟ୍ରପତିଙ୍କୁ ଶପଥ ପାଠ କରାନ୍ତି? ନା ରାଷ୍ଟ୍ରପତି। କିଏ କରାନ୍ତି ପିଲାମାନେ ଉପରାଷ୍ଟ୍ରପତିଙ୍କୁ ଶପଥ ପାଠ? ରାଷ୍ଟ୍ରପତି। ବୁଝା ପଡ଼ିଲା? ରାଷ୍ଟ୍ରପତି କ'ଣ ଶପଥ ପାଠ କରନ୍ତି କହିଲ? ନା ମୁଁ ସମ୍ବିଧାନର ସୁରକ୍ଷା କରିବି। କିନ୍ତୁ ଉପରାଷ୍ଟ୍ରପତି କ'ଣ ଶପଥ ପାଠ କରନ୍ତି? ମୁଁ ନା ସମ୍ବିଧାନ ପ୍ରତି ମୁଁ ନିଷ୍ଠାପର ରୂପେ କାର୍ଯ୍ୟ କରିବି। ତ ଉପରାଷ୍ଟ୍ରପତିଙ୍କୁ କିଏ ଶପଥ ପାଠ କରାନ୍ତି? ରାଷ୍ଟ୍ରପତି। ସରିଲା, ଏତିକି ତମେ ଜାଣି ସାରିଲ। ତାପରେ ଆମେ ଦେଖିବା ବର୍ତ୍ତମାନ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ। କ'ଣ ଦେଖିବା ପିଲାମାନେ? ନା ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ। ପିଲାମାନେ, ସିମ୍ପଲି କହୁଛି, ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ। କେତେ ବର୍ଷ ପିଲାମାନେ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ? ନା 5 ବର୍ଷ। ଆମର କୋଉ ଧାରାରେ ବି, କୋଉ ଜାଗାରେ ବି ଲେଖା ହେଇନି ଯେ ଜଣେ ବ୍ୟକ୍ତି କେତେ ଥର ପାଇଁ ଉପରାଷ୍ଟ୍ରପତି ହେଇପାରିବ। ମନେ ରହିଲା? ସେ ଯେତେ ଥର ବଛା ହେଲା ନିର୍ବାଚନ ମଣ୍ଡଳୀ ଦ୍ୱାରା, ସେତେ ଥର ଉପରାଷ୍ଟ୍ରପତି ପଦବୀରେ ରହିପାରିବ। କିନ୍ତୁ ତାଙ୍କ ଥରେ ନିର୍ବାଚିତ ହେଲା ମାନେ କାର୍ଯ୍ୟକାଳ ହେଉଛି 5 ବର୍ଷ। ମନେ ରହିଲା? ଆଚ୍ଛା, ଚାହିଁଲେ ଉପରାଷ୍ଟ୍ରପତି 5 ବର୍ଷ ହେବା ପୂର୍ବରୁ ଇସ୍ତଫା ଦେଇ ଦେଇପାରନ୍ତି ନିଜ ପଦବୀରୁ। ତମକୁ ଗୁରୁମା ଇସ୍ତଫା ଦେଇ ଦେଇପାରନ୍ତି, ନହେଲେ 5 ବର୍ଷ ତାଙ୍କୁ ଭୁଲ କାମ କଲେ। ନିଶ୍ଚିତ ପିଲାମାନେ, ରାଷ୍ଟ୍ରପତି ଭୁଲ କଲେ ତାଙ୍କୁ ବହିଷ୍କାର କରିବାର ପଦ୍ଧତି ଅଛି। ମାନେ ଉପରାଷ୍ଟ୍ରପତି ବି ଯଦି କୌଣସି ସମ୍ବିଧାନ ଉଲ୍ଲଂଘନ କଲା ଭଳିଆ କାମ କରୁଛନ୍ତି, ତାହେଲେ ତାଙ୍କୁ ବହିଷ୍କାର ବା ପଦଚ୍ୟୁତ କରାଯାଇପାରିବ। ତମକୁ କିଏ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିବ ଗୁରୁମା? ପିଲାମାନେ, ରାଷ୍ଟ୍ରପତିରେ ଲୋକସଭା, ରାଜ୍ୟସଭା ଯିଏ ବି ହାଣିଲେ ହେଉଥିଲା, କିନ୍ତୁ ଉପରାଷ୍ଟ୍ରପତିଙ୍କ ବିରୋଧରେ ଅଭିଯୋଗ ପ୍ରଥମେ ରାଜ୍ୟସଭାରେ ହିଁ ଆସିବାକୁ ପଡ଼ିବ। କୋଉଠି ଆସିବାକୁ ପଡ଼ିବ ପିଲାମାନେ ଉପରାଷ୍ଟ୍ରପତିଙ୍କ ବିରୋଧରେ ଅଭିଯୋଗ? ରାଜ୍ୟସଭାରେ। ମନେ ରଖ, ଯେହେତୁ ରାଜ୍ୟସଭାର ଅଧ୍ୟକ୍ଷତା ଉପରାଷ୍ଟ୍ରପତି କରନ୍ତି, ତ ରାଜ୍ୟସଭାରେ ଉପରାଷ୍ଟ୍ରପତିଙ୍କ ବିରୋଧରେ ଅଭିଯୋଗ ଆସିବ। ସେଇଟା ସଂଖ୍ୟାଧିକ ସଭ୍ୟଙ୍କର ସମର୍ଥନ ପାଇବା ପରେ ସେ ବିଲଟା, ସେ ଯୋଉ ଅଭିଯୋଗଟା ଲୋକସଭାକୁ ଆସିବ।
ଲୋକସଭାରେ ବି ଯଦି ରାଜି ହେଇଗଲେ, ସଂଖ୍ୟାଧିକ ସଭ୍ୟ ସମର୍ଥନ କରିଦେଲେ, ଉପରାଷ୍ଟ୍ରପତିଙ୍କ ବିରୋଧରେ ଅଭିଯୋଗଟା ଗୃହୀତ ହେଇଗଲା ମାନେ ଉପରାଷ୍ଟ୍ରପତିଙ୍କୁ ତାଙ୍କ ପଦବୀରୁ ବହିଷ୍କାର କରିଦିଆଯାଏ। ମନେ ରହିଲା ତ? ଆଉ ତାଙ୍କ ବିଷୟରେ ଏଠି ବି 14 ଦିନ ପୂର୍ବରୁ ଉପରାଷ୍ଟ୍ରପତିଙ୍କ ପାଖକୁ ଲିଖିତ ନୋଟିସ୍ ପଠାଯାଏ। ଏଠି ବି ତାଙ୍କ ବିଷୟରେ ଆଲୋଚନା ହେବା ସମୟରେ ତାଙ୍କ ମତ ରଖିବା ପାଇଁ ତାଙ୍କୁ ଗୋଟେ ସୁଯୋଗ ଦିଆଯାଏ। ବୁଝା ପଡ଼ିଲା ତ? ଉପରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ସିମ୍ପଲି 5 ବର୍ଷ। ରାଜ୍ୟସଭାରେ ପ୍ରଥମେ ତାଙ୍କ ବିରୋଧରେ ଅଭିଯୋଗ ଆସେ, ସଂଖ୍ୟାଧିକ ସଭ୍ୟଙ୍କର ସମର୍ଥନ ପାଇବା ପରେ ସେଟା ଲୋକସଭାକୁ ଯାଏ। ଲୋକସଭାରେ ଯଦି ଗୃହୀତ ହେଇଗଲା ମାନେ ଉପରାଷ୍ଟ୍ରପତି ପଦଚ୍ୟୁତ ହେଇଯାଇପାରିବେ। କାର୍ଯ୍ୟକାଳ ସରିବା ପରେ ଆମେ ଦେଖିବା ଉପରାଷ୍ଟ୍ରପତିଙ୍କର କାର୍ଯ୍ୟାବଳୀ କ'ଣ, ଉପରାଷ୍ଟ୍ରପତିଙ୍କର କ'ଣ କାମ, ସେ କ'ଣ କାମ କରନ୍ତି। ତ ବର୍ତ୍ତମାନ ଏବେ ଆମେ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟାବଳୀ ବିଷୟରେ ପଢ଼ିବା। କ'ଣ ପଢ଼ିବା ପିଲାମାନେ? କାର୍ଯ୍ୟାବଳୀ। ପିଲାମାନେ, ଆମ ସମ୍ବିଧାନ ଉପରାଷ୍ଟ୍ରପତିଙ୍କୁ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇନି, ସେମିତି କିଛି ଗୁରୁତ୍ୱପୂର୍ଣ୍ଣ କ୍ଷମତା। ଉପରାଷ୍ଟ୍ରପତିଙ୍କର କେବଳ ଦୁଇଟା ଗୁରୁତ୍ୱପୂର୍ଣ୍ଣ କାମ ଅଛି, ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ଦିଆଯାଇଛି, ଯୋଉଟାକି ଆମେ ପଢ଼ିବା। ଦୁଇଟା ମୁଖ୍ୟ କାର୍ଯ୍ୟ ପିଲାମାନେ ଉପରାଷ୍ଟ୍ରପତିଙ୍କର। ଫାର୍ଷ୍ଟ, ପ୍ରଥମ ମୁଖ୍ୟ କାର୍ଯ୍ୟଟା ଆମର ଧାରା 65, ଆର୍ଟିକଲ 65ରେ ଲେଖା ହେଲା ଯେ ମୁଁ ତମକୁ କହିଥିଲି ଅସ୍ଥାୟୀ ରାଷ୍ଟ୍ରପତି ରୂପେ କିଏ ଦାୟିତ୍ୱ ତୁଲାନ୍ତି ନା ଉପରାଷ୍ଟ୍ରପତି। ତ ଆର୍ଟିକଲ 65ରେ ଲେଖା ହେଇଛି ଆମର ରାଷ୍ଟ୍ରପତି ଯଦି ରାଷ୍ଟ୍ରପତିଙ୍କ ମୃତ୍ୟୁ କିମ୍ବା କ'ଣ ହବ, ପଦଚ୍ୟୁତ, ମନେକର ତାଙ୍କୁ ବାହାର କରିଦିଆହେଲା, ପଦତ୍ୟାଗ, ଯେ କୋଉ କୋଉ ସମୟରେ ରାଷ୍ଟ୍ରପତି ପଦବୀ ଖାଲି ପଡ଼ିବ, ମରିଗଲେ ଅକସ୍ମାତ, ବାହାର କରିଦିଆଗଲା ମହାଭିଯୋଗ ଦ୍ୱାରା, ସେ ନିଜେ ପଦତ୍ୟାଗ କରିଦେଲେ, ଇସ୍ତଫା ଦେଇଦେଲେ, କିମ୍ବା ଯଦି ଅନ୍ୟ କୌଣସି କାରଣ ଯେମିତିକି ନିର୍ବାଚନ ଅସିଦ୍ଧ ଘୋଷଣା କରାହବ, ଏସବୁ ସମୟରେ ଉପରାଷ୍ଟ୍ରପତି ରାଷ୍ଟ୍ରପତିଙ୍କ ଦାୟିତ୍ୱ ତୁଲେଇବେ। କିଏ ତୁଲେଇବେ ରାଷ୍ଟ୍ରପତିଙ୍କ ଦାୟିତ୍ୱ ନା ଉପରାଷ୍ଟ୍ରପତି? କେତେ ସମୟ ପାଇଁ ତୁଲେଇବେ କହିଥିଲି? ସେ ଅସ୍ଥାୟୀ ରାଷ୍ଟ୍ରପତି ରୂପେ ସର୍ବାଧିକ 6 ମାସ ପାଇଁ ଦାୟିତ୍ୱ ତୁଲେଇବେ। କେତେ ମାସ ପାଇଁ ଦାୟିତ୍ୱ ତୁଲେଇବେ? 6 ମାସ। ଆଉ ପିଲାମାନେ ମନେ ରଖ, ବାର ସେ ବି କୁହାଯାଇଥିଲା, ଏବେ ବି କୁହାହଉଛି ଯେ ଯେତେବେଳେ ଉପରାଷ୍ଟ୍ରପତି ରାଷ୍ଟ୍ରପତିଙ୍କ ଦାୟିତ୍ୱ ତୁଲାନ୍ତି, ରାଷ୍ଟ୍ରପତି ପାଉଥିବା ସମସ୍ତ ସୁବିଧା ସୁଯୋଗ ସେ ପାଇବେ। ରାଷ୍ଟ୍ରପତିଙ୍କ ଦରମା ଯାହା, ଉପରାଷ୍ଟ୍ରପତି ବି ସେଇ ସମୟରେ ସେତିକି ଦରମା ପାଇବେ। ଉପରାଷ୍ଟ୍ରପତିଙ୍କ ଦରମା ଆମ ସମ୍ବିଧାନର କୋଉ ଜାଗାରେ ଲେଖା ହେଇନି ପିଲା? ରାଜ୍ୟସଭାର ଅଧ୍ୟକ୍ଷ ହିସାବରେ ହିଁ ସେ ଦରମା ପାଆନ୍ତି। ତେଣୁକରି ଯେତେବେଳେ ରାଷ୍ଟ୍ରପତିଙ୍କର ପଦରେ ଅସ୍ଥାୟୀ ରାଷ୍ଟ୍ରପତି ରୂପେ ଉପରାଷ୍ଟ୍ରପତି ରହିବେ, ରାଷ୍ଟ୍ରପତିଙ୍କ ଦରମା ସେ ପାଇବେ। ପିଲାମାନେ ଦେଖ, ଧରିନିଅ ଏତିକି କାରଣ ନ ହେଇକି ବି ଯଦି ରାଷ୍ଟ୍ରପତିଙ୍କର ଦେହ ଅସୁସ୍ଥ ଅଛି କିମ୍ବା ସେ କୌଣସି କାର୍ଯ୍ୟ ପାଇଁ ଆସିପାରିନାହାନ୍ତି, ତେବେ ଉପରାଷ୍ଟ୍ରପତି ରାଷ୍ଟ୍ରପତିଙ୍କ ଦାୟିତ୍ୱ ସେ ସମୟ ପାଇଁ ତୁଲେଇ ପାରିବେ। ତ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିଲା, କାର୍ଯ୍ୟ ଥିଲା ଉପରାଷ୍ଟ୍ରପତିଙ୍କର, ରାଷ୍ଟ୍ରପତି ପଦବୀରେ ଅସ୍ଥାୟୀ ରାଷ୍ଟ୍ରପତି ରୂପେ 6 ମାସ ପାଇଁ ଦାୟିତ୍ୱ ତୁଲେଇବେ ଯଦି ଖାଲି ରହିଲା। ଆଚ୍ଛା, ତାହେଲେ ନେକ୍ସଟ ଆମେ ଦେଖିବା। ଗୁରୁମା, ତମେ ଦିଟା କାର୍ଯ୍ୟ କହିଥିଲେ ଆପଣ, ସେକେଣ୍ଡଟା କ'ଣ? ପିଲାମାନେ, ସେକେଣ୍ଡଟା ତ ମୁଁ ଏବେ ପଢ଼ିବା ଭିତରେ କହିଦେଇଛି। କ'ଣ କହିଲ? ପଢ଼ିବା ଭିତରେ କହିଛି, ଏବେ ତ କହିଲି। ଉପରାଷ୍ଟ୍ରପତି କେମିତି ଦରମା ପାଉଛନ୍ତି ବୋଲି କହିଲି ନା ରାଜ୍ୟସଭାର ଅଧ୍ୟକ୍ଷ। କ'ଣ କହିଲି ପିଲାମାନେ? ନା ସେକେଣ୍ଡ କାର୍ଯ୍ୟଟି ହେଉଛି ଆମର ଆର୍ଟିକଲ 64 ବା 89, ଦୁଇଟା ଜାଗାରେ ଲେଖାଯାଇଛି। ଧାରା 64 ବା 89ରେ ଲେଖାଯାଇଛି ଯେ ଉପରାଷ୍ଟ୍ରପତି ରାଜ୍ୟସଭାର ଅଧ୍ୟକ୍ଷତା କରନ୍ତି। ରାଜ୍ୟସଭାରେ ସଭାପତିତ୍ୱ କରନ୍ତି। ଲୋକସଭାରେ ଯେମିତି ବାଚସ୍ପତି କରନ୍ତି, ଆଗକୁ ଆମେ ପଢିବା ଲୋକସଭା ରାଜ୍ୟସଭା ବିଷୟରେ। ଲୋକସଭାରେ ଯେମିତି ବାଚସ୍ପତି ଅଧ୍ୟକ୍ଷତା କରନ୍ତି, ସେମିତି ଆମର ରାଜ୍ୟସଭାରେ ଅଧ୍ୟକ୍ଷତା କରନ୍ତି ଉପରାଷ୍ଟ୍ରପତି। ତ ଉପରାଷ୍ଟ୍ରପତିଙ୍କ ପାଇଁ ଦିଟା କାମ। ଫାର୍ଷ୍ଟ ହେଲା ଅସ୍ଥାୟୀ ରାଷ୍ଟ୍ରପତି ରୂପେ ଦାୟିତ୍ୱ ତୁଲାନ୍ତି।
ସେକେଣ୍ଡ ହେଲା ସେ ରାଜ୍ୟସଭାର ଅଧ୍ୟକ୍ଷତା କରନ୍ତି। ମନେ ରହିଲା? ପୁରା ସହଜ ଏଇଟା। ଆଉ ପିଲାମାନେ, ରାଷ୍ଟ୍ରପତିଙ୍କ ଭଳି ସେ ଦେଶର ଆଳଙ୍କାରିକ ମୁଖ୍ୟ ହିସାବରେ ବିଦେଶ ଗସ୍ତ କରନ୍ତି, ଅନ୍ୟ ଦେଶର ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇଥାନ୍ତି ବେଳେବେଳେ ଅନ୍ୟ ଦେଶ ଗସ୍ତ କରି। ବାସ୍, ଏତିକି ଉପରାଷ୍ଟ୍ରପତିଙ୍କ ବିଷୟରେ ଅଛି। ତ ଉପରାଷ୍ଟ୍ରପତିଙ୍କ ବିଷୟରେ ଆମେ ଦେଖିବା। ତମମାନଙ୍କୁ ଗୋଟେ କାମ ଦଉଛି ମୁଁ ପିଲାମାନେ, ମନେ ରଖ, ଶୁଣ ଭଲ ଦେଇକି। ପ୍ରଥମ ଯେବେଠୁ ଉପରାଷ୍ଟ୍ରପତି ପଦବୀ ହେଲା ଆମର, ସେବେଠାରୁ ଏବେ ଯାଏଁ କିଏ କିଏ ଉପରାଷ୍ଟ୍ରପତି ଦାୟିତ୍ୱରେ ଅଛନ୍ତି, ସମସ୍ତଙ୍କ ନାମ ତାଲିକା ପ୍ରସ୍ତୁତ କରିବ ଆଉ ତାଙ୍କର କାର୍ଯ୍ୟର ସମୟ ସୀମା କେତେରୁ କେତେ ଯାଇ ସେ ଶାସନ ଦାୟିତ୍ୱରେ ବା ଉପରାଷ୍ଟ୍ରପତି ପଦବୀରେ ଥିଲେ ଲେଖିବ। ଆଉ ଗୋଟେ କୋଶ୍ଚିନ୍ ତମକୁ ମୁଁ ଦଉଛି ପିଲାମାନେ, ଭାରତରେ ପ୍ରଥମେ କେଉଁ ଉପରାଷ୍ଟ୍ରପତି ଅସ୍ଥାୟୀ ରାଷ୍ଟ୍ରପତି ରୂପେ ଦାୟିତ୍ୱ ତୁଲେଇଥିଲେ? ମନେ ରହିଲା? ସେଇଟା ବି ତମେ ବାଛିବ, ତମେ ନିଜେ ଖୋଜ, ନିଜେ ଯାଏ। ମୁଁ ଏବେ ଚାହିଁଲେ କହିଦେବି। ତମେ ନିଜେ ଖୋଜିକି ଯଦି କାଢ଼ିଛ ଆନ୍ସରଟା, ତମର ସବୁଦିନ ପାଇଁ ମନେ ରହିବ। ମନେ ରହିଲା ତ? ଏବେ ଦେଖିବା, ଆଜିର କ୍ଲାସରେ ପଢ଼ା ହେଇଥିବା ଜିନିଷରୁ ମୁଁ କେତୋଟି ପ୍ରଶ୍ନ ତମକୁ ପଚାରୁଛି। ଯିଏ କହିଦଉଛି, ମୁଁ କ'ଣ କହିଲି ଲାଷ୍ଟକୁ, ଯିଏ ପ୍ରଶ୍ନର ଉତ୍ତର ଦେଇଦଉଛି ସେ ଆଜିର କାଳାଂଶ ବୁଝିଯାଇଛି। ତ ଆଚ୍ଛା କହିଲ, ଉପରାଷ୍ଟ୍ରପତି ହେବା ପାଇଁ ଅନନ୍ୟ କେତେ ବର୍ଷ ବୟସ ହୋଇଥିବା ଆବଶ୍ୟକ? ମନେ ରହୁଥିବ ଗୁରୁମା, ଏଇଟା ଏତେ ସହଜ, ଆମ ସମସ୍ତଙ୍କୁ ଜଣା, 35 ବର୍ଷ ନାଇଁ? ତାପରେ କହିଲ, ଉପରାଷ୍ଟ୍ରପତିଙ୍କ ବିରୋଧରେ ଅଭିଯୋଗ ପ୍ରଥମେ ସଂସଦର କୋଉ ଗୃହରୁ ଆସିବା ଦରକାର? ନା ରାଜ୍ୟସଭା। ଉପରାଷ୍ଟ୍ରପତିଙ୍କର ଦୁଇଟି ମୁଖ୍ୟ କାର୍ଯ୍ୟ କ'ଣ କ'ଣ? ନା ପ୍ରଥମ ଅସ୍ଥାୟୀ ରାଷ୍ଟ୍ରପତି ରୂପେ ଦାୟିତ୍ୱ ତୁଲାନ୍ତି, ଦ୍ୱିତୀୟ ହେଉଛି ସେ ରାଜ୍ୟସଭାର ଅଧ୍ୟକ୍ଷତା କରନ୍ତି। ଆଜିର କ୍ଲାସରେ ଆମେ କେବଳ ଉପରାଷ୍ଟ୍ରପତିଙ୍କ ବିଷୟରେ ପଢ଼ିଲେ। ନେକ୍ସଟ କ୍ଲାସରେ ଆମେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଓ ପ୍ରଧାନମନ୍ତ୍ରୀଙ୍କ ବିଷୟରେ ପଢ଼ିବା ଆଗକୁ। ଆଜିର କାଳାଂଶରେ ଯାହା ବି ଡାଉଟ୍ ରହିଲା, ମୋର ଫୋନ୍ ନମ୍ବର ସମସ୍ତଙ୍କ ପାଖରେ ଥିବ ମୁଁ ଭାବୁଛି। ବହୁତ ପିଲା ଫୋନ୍ କରିକି ବହିର ଛୋଟ ଛୋଟ ୱାର୍ଡ଼ ନ ବୁଝା ପଡ଼ିଲେ ବି ଫୋନ୍ କରୁଛନ୍ତି, ବହୁତ ଖୁସି ଲାଗୁଛି। ଯାହାର ଯେଉଁଠି ବି ଡାଉଟ୍ ରହୁଛି, ମୋତେ ଫୋନ୍ କରିକି ପଚାରି ପାରିବ। ରହିଲି, ନମସ୍ତେ।